ପହଲଗାମ ମାମଲା ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କୁ କଡ଼ା ତାଗିଦ ସହିତ କହିଲେ, ବର୍ତ୍ତମାନ ପିଟିସନ କରିବା ସମୟ ନୁହେଁ, ଆତଙ୍କବାଦ ବିରୋଧରେ ଏକଜୁଟ ହେବାର ଟାଇମ୍। ସେନା ମନୋବଳ ଦୁର୍ବଳ କରନି କହିଲେ କୋର୍ଟ। ବୈସରନ ଘାଟିରେ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ଦାତେ। ଆଟାକ୍ ସ୍ପଟରେ ସରଜମିନ ଅନୁଧ୍ୟାନ। କେମିତି ଆସିଥିଲେ, କିଭଳି ନରସଂହାର ରଚିଥିଲେ ଆତଙ୍କୀ, ଏନ୍ଆଇଏ ଡିଜିଙ୍କୁ କରାଗଲା ଅବଗତ। ପ୍ରାୟ 100 ଲୋକଙ୍କୁ ହେଲାଣି ଜେରା। ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ବୈସରନ ଘାଟିରେ କରିଥିଲେ ରେକି। ଟାର୍ଗେଟରେ ଥିଲା ଆଉ ତିନିଟି ସ୍ଥାନ। ସିଗ୍ନାଲ ଟ୍ରେସ୍ ନ ହେବାକୁ ବ୍ୟବହାର କରୁଥିଲେ ଅଲ୍ଟ୍ରା ଷ୍ଟ୍ରେଚ୍ କମ୍ୟୁନିକେସନ ସିଷ୍ଟମ। ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଘୁରି ବୁଲୁଛନ୍ତି ଲସ୍କର ଆତଙ୍କୀ ହାମିସ ମୁସା ଓ ଫାରୁକ ଅହମ୍ମଦ। ଜୀବନ୍ତ ଧରିବାକୁ ଚାଲିଛି ମାରାଥନ ସର୍ଚ୍ଚ ଅପରେସନ। ଆତଙ୍କୀକୁ ଖସାଇବା ପାଇଁ ଏଲ୍ଓସିରେ ଲଗାତାର ଗୁଳିମାଡ଼ କରୁଛି ପାକ୍ ସେନା। ବିବାଦରେ ଦୀଘା ଜଗନ୍ନାଥ ମନ୍ଦିର। ପଥର ନିର୍ମିତ ବିଗ୍ରହରେ ବ୍ରହ୍ମ ପ୍ରତିଷ୍ଠା କରାଯାଇଥିବା ଚର୍ଚ୍ଚା। ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ପୁରୀରୁ କିଛି ଦୈତାପତି ସେବାୟତ। ପଥର ମୂର୍ତ୍ତିରେ ବ୍ରହ୍ମ ପ୍ରତିଷ୍ଠା ବିଧିସମ୍ମତ ନୁହେଁ କହିଲେ ରାମଚନ୍ଦ୍ର ଦାସ ମହାପାତ୍ର। ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରଥମ ସମନ୍ୱୟ କମିଟି ବୈଠକ। ରଥକାଟ, ଦଉଡ଼ି ସଂଗ୍ରହ ସହିତ ବିଭିନ୍ନ ଭିତ୍ତିଭୂମି ଓ ଶାନ୍ତି ଶୃଙ୍ଖଳା ପ୍ରସଙ୍ଗରେ ଆଲୋଚନା। ସେପଟେ ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ଘରେ ପଶି ନାବାଳିକାଙ୍କୁ ବୀଭତ୍ସ ହତ୍ୟା। ହାତ ସହିତ ଶରୀରର ବିଭିନ୍ନ ସ୍ଥାନକୁ କାଟିଲା ଯୁବକ। ଗଞ୍ଜାମ ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ହତ୍ୟା କରିଥିବା ଅଭିଯୋଗ।